ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗ 9 ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଆଜ୍ଞା, ବର୍ତ୍ତମାନ ମୁଁ ଆଉ ଥରେ ପୁଣି ଥରେ ଆସିଛି ତନୀଷା ମୋଟର୍ସ। ଆଉ ତନୀଷା ମୋଟର୍ସ କ'ଣ ପାଇଁ ଆସିଛି, ଆପଣମାନେ ନିହାତି ଜାଣିଥିବେ। ଆପଣମାନେ ମୋର ପ୍ରଥମ ଭିଡ଼ିଓରେ ଏତେ ଭଲ ପାଇବା ଦେଲେ ଯେ ମୋର ମନିଟାଇଜେସନ୍ ହେଇଗଲା। ତାର ମୁଁ ଆଉ ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ସେଠି ବି ଆପଣମାନେ କହିଥିଲି। ସେଥିରେ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ ମୋର ମନିଟାଇଜେସନ୍ ହେଇଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବାକି ରହିଲା, ମୁଁ ତନୀଷା ମୋଟର୍ସକୁ ଆସିବାର କାରଣ ଏଇଆ ଯେ ଆହୁରି କିଛି ନୂଆ ଷ୍ଟକ୍ ଆସିଛି। ବହୁତ ଭାଇଙ୍କର ଡିମାଣ୍ଡ ଥିଲା କେଟିଏମ୍ ଗାଡ଼ି, କେଟିଏମ୍ ଗାଡ଼ି ଆଉ ବୋଲିକି ମାନେ ଡିମାଣ୍ଡ ଥିଲା। ସେଥିପାଇଁ ତାଙ୍କର ଡିମାଣ୍ଡ ବି ଫୁଲଫିଲ୍ ହେଇଗଲା। ଗୋଟେ ଗାଡ଼ି ଆସିଛି କେଟିଏମ୍ ଆରସି 200, ଆଉ ବହୁତ ଗୁଡ଼ିଏ ଗାଡ଼ି ଆସିଛି। ତ ଚାଲନ୍ତୁ ଯିବା ସିଧାସଳଖ। ତା ବାଦେ ଆପଣମାନଙ୍କୁ ମୁଁ ଏଠିକାର ଯେତିକି ପୁରୁଣା ଷ୍ଟକ୍ର ବିଷୟରେ ବି କିଛି ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଯିବା, ଏଠିକାର ଯିଏ ବୁଝାବୁଝି କରୁଛନ୍ତି ତାଙ୍କ ସହିତ କଥା ହେବା ସିଧାସଳଖ, କ'ଣ କ'ଣ ସବୁ ଗାଡ଼ି ଆଇଛି, କେତେ ପ୍ରାଇସ୍ରେ ଗାଡ଼ି ଆସିଛି। ତ ଚାଲନ୍ତୁ ଯିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆପଣ?
ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ମ୍ୟାଡ଼ାମ୍, କ'ଣ ସବୁ ଗାଡ଼ି ଆସିଛି?
ଗାଡ଼ି ଆଗରେ ଯେତିକି ଅଛି, କାଲି ହିଁ ଷ୍ଟକ୍।
ତ ଦେଖିପାରୁଥିବେ, ଗାଡ଼ି ଆଜ୍ଞା ବହୁତ ହି ଅଛି। ଏଇ ପାଞ୍ଚ ଛଅଟା ଗାଡ଼ି ଆସିଛି। ବାକି ରହିଲା ପୁରୁଣା ଭିଡ଼ିଓର ବି ଆପଣମାନେ ଯୋଉ ଦେଖିନାହାନ୍ତି, ସେଥିପାଇଁ ମୁଁ ପୁଣି ଥରେ ପୁରୁଣା ଯେତିକି ଗାଡ଼ି ଷ୍ଟକ୍ ଅଛି, ଆଜି ଟୋଟାଲି ଗାଡ଼ିର ଷ୍ଟକ୍ର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରାଇସ୍ ବତେଇବି। ତ ଠିକ୍ ଅଛି, ଆମେ ଷ୍ଟାର୍ଟିଂ କୋଉଠୁ କରିବା?
ଆରସି 200 ଷ୍ଟାର୍ଟିଂ।
ତ ଦେଖିପାରୁଥିବେ ଆଜ୍ଞା, ଆରସି 200 ଅଛି। କୋଉଠିର ଗାଡ଼ି ଆଜ୍ଞା?
କଟକ।
କଟକର ଗାଡ଼ି ଅଛି। କେତେ ପ୍ରାଇସ୍ ରହିବ?
ଲକ୍ଷେ 45 ଅଛି।
ଲକ୍ଷେ 45 ଅଛି ଆଜ୍ଞା। ଦେଖିପାରୁଥିବେ, ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ତାର ରିମ୍ ଅଛି ବହୁତ ଭଲ, ଆଉ ଟାୟାର ବି ଭଲ ଅଛି। ଆପଣମାନେ ନେବେ, ଚଲେଇବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଆପଣମାନେ ଆରାମସେ ଦେଖିପାରିବେ। ଆଉ ଗାଡ଼ିର କଣ୍ଡିସନ ବହୁତ ହି ଭଲ ଅଛି। ଆପଣମାନେ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆଉ ଆପଣମାନେ ଆରାମସେ ଚଲେଇବେ। ତ ମ୍ୟାଡ଼ାମ୍, ଆହୁରି କ'ଣ ଅଛି?
ଏଇଟା ଗୋଟେ ଆସିବ ଆମର NS 125।
ଆଉ ଗୋଟେ NS 125 ଅଛି ଆପଣଙ୍କର କମଳା କଲରରେ।
ନମ୍ବରଟା।
କୋଉଠିକାର ନମ୍ବର?
ଚଣ୍ଡିଖୋଲ।
ଚଣ୍ଡିଖୋଲ ନମ୍ବର ଆଜ୍ଞା। କେତେ ପ୍ରାଇସ୍ ରହିବ?
98।
98। ତ ଦେଖିପାରୁଥିବେ, 98ରେ ରହିବ, 2024। ଆଚ୍ଛା ମ୍ୟାଡ଼ାମ୍, ସେ ଯୋଉ କେଟିଏମ୍ ବିଷୟରେ କହିଲେନି, ସେଟା କେବେର ମଡେଲ କହିଲେ?
2022ର।
2022ର ଅଛି କେଟିଏମ୍ଟା, ଆରସିଟା। ଆଉ ୟାର କେତେ କହିଲେ, ପଲସର 125?
98।
90 ଅଛି। କୋଉ ଇୟର ଗାଡ଼ି?
2024।
2024ର ଗାଡ଼ି ଅଛି ଆଉ ବହୁତ ହି ଭଲ କଣ୍ଡିସନରେ ଅଛି। ତାର ଟିକେ ମ୍ୟାଡ଼ାମ୍ ଦେଖେଇଦେଲେ, ସେ ଫ୍ରଣ୍ଟ ଟାୟାର ଟିକେ ଦେଖେଇ ଦିଅନ୍ତୁ, ରିମ୍ ଟିକେ ଦେଖେଇ ଦିଅନ୍ତୁ। ଆଉ ବହୁତ ହି ଭଲ କଣ୍ଡିସନ ଅଛି ଆଜ୍ଞା। ଆଉ ଛୋଟ ମୋଟ ତ ଜିନିଷ ରହିବ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ। ଆପଣମାନେ ନେବେ, ବାସ୍ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଚଲେଇବେ। ତ ଆହୁରି କ'ଣ ଅଛି?
ଏଇଟା ଗୋଟେ ଆମର ପଳେଇ ଆସିବ ୟୁନିକର୍ନ।
ଆଉ ଗୋଟେ ଅଛି ହୋଣ୍ଡା ୟୁନିକର୍ନ। ହୋଣ୍ଡା ୟୁନିକର୍ନ ଅଛି ଆଉ ବହୁତ ହି ଭଲ କଣ୍ଡିସନ। କୋଉଠି ଗାଡ଼ି ମ୍ୟାଡ଼ାମ୍?
ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଦେଖିଥିବେ, ଗ୍ରେ କଲରରେ ଅଛି, ବହୁତ ହି ଭଲ କଣ୍ଡିସନରେ ଅଛି। କେତେ ରହିବ ପ୍ରାଇସ୍?
85 ରହିଯିବ।
85। କୋଉ ଇୟର ଗାଡ଼ି?
2022ର।
2022, first owner?
First owner ହିଁ ଅଛି।
ଫାଷ୍ଟ ଓନର ଗାଡ଼ି। କେତେ ଚାଲିଛି, ମିଟର ଟିକେ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍। ପାଖାପାଖି ଆପଣଙ୍କର 20,000 ଖଣ୍ଡେ ଚାଲିଛି। ଆଉ ଭଲ କଣ୍ଡିସନରେ ଆପଣମାନେ ପାଇପାରିବେ। ଗାଡ଼ି ନେବେ, ବାସ୍ ଚଲେଇବେ, ଆଉ କିଛି ନାହିଁ। ମ୍ୟାଡ଼ାମ୍, ଆହୁରି କ'ଣ ଅଛି?
ଏଚଏଫ ଡିଲକ୍ସ ଗୋଟେ ଅଛି।
ଆଉ ଗୋଟେ ଦେଖିପାରୁଥିବେ, ଏଚଏଫ ଡିଲକ୍ସ ଅଛି।
ଭୁବନେଶ୍ୱର ଗାଡ଼ି ଏଇଟା ବି।
ଆଉ ଗୋଟେ ଏଚଏଫ ଡିଲକ୍ସର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି ଆଉ ବହୁତ ହି ଭଲ କଣ୍ଡିସନ ଅଛି। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
ସେଇଟା ଆସିଯିବ 70।
70। କୋଉ ଇୟର ଗାଡ଼ି ଏଇଟା?
2024।
2000 2024 ମଡେଲର ଗାଡ଼ି ଅଛି ଆଉ ବହୁତ ହି ଭଲ କ୍ରାସ୍ ମାନେ ସ୍କ୍ରାଚଲେସ୍ ଗାଡ଼ି ଅଛି।
24।
ଆପଣମାନେ ବାସ୍ ନେବେ ଆଉ ଚଲେଇବେ। ଆଉ ଯେତିକି ପ୍ରାଇସ୍ ରହୁଛି ତାର ସେତିକି ମାନେ ଫିକ୍ସ ପ୍ରାଇସ୍ ରହୁଛି ନା କନସେସନ୍ ମାନେ ନେଗୋସିଏସନ୍ ବି ହେଇପାରିବ?
ନେଗୋସିଏସନ ବି ଅଛି।
ନେଗୋସିଏସନ୍ ହେଇଯିବ। ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ତା ବାଦେ ଆପଣମାନେ ଆସି ମାନେ ଆପଣ ଗାଡ଼ି ଥାଇପାରିବେ।
ମାତ୍ର 4 ମାସର ଗାଡ଼ି ଏଇଟା।
ଆଉ ଗୋଟେ ଗାଡ଼ି ଅଛି, ମାତ୍ର 4 ମାସର ଗାଡ଼ି ଅଛି। ଆଉ ଏଇଟା ବି ରହିବ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆଉ ରେଡ୍ କଲରରେ, ରେଡ୍ ବ୍ଲାକ୍ରେ। ଯଦି ଆପଣମାନଙ୍କୁ ପସନ୍ଦ, ଗାଡ଼ି ନିଅନ୍ତୁ। କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
ଏଇଟା ଆସିଯିବ 74।
74 ଆସିବ। ଆଉ କୋଉ ଇୟର ଗାଡ଼ି ଏଇଟା?
2025।
2025ର ଗାଡ଼ି ରହିବ ଆଉ ବହୁତ ହି ବଢ଼ିଆ କଲରରେ ଅଛି। ତ ପ୍ରାୟ କେତେ ଚାଲିଛି? 23,390 ମାତ୍ର ଚାଲିଛି ତାର ଗାଡ଼ି। ଆଉ କଣ୍ଡିସନ ଆଜ୍ଞା ବହୁତ ହି ଭଲ ଅଛି। ଆପଣମାନେ ଆସିବେ, ନେବେ, ପୁରା ସ୍କ୍ରାଚଲେସ୍ ଗାଡ଼ି ରହିବ। ମ୍ୟାଡ଼ାମ୍, ଆହୁରି କ'ଣ ଅଛି?
ସ୍କୁଟି ଗୋଟେ ଆସିଯିବ।
ତ ଆହୁରି ବି ଗୋଟେ ସ୍କୁଟି ଅଛି, ଗୋଟେ ଜାମୁକୋଳି କଲରରେ। ଆପଣମାନେ ଯଦି ପସନ୍ଦ ଏଇ ସ୍କୁଟିକି ଆସନ୍ତୁ। କୋଉ ଇୟର ମାନେ କୋଉଠିକାର ଗାଡ଼ି ଏଇଟା?
ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। କେତେ ରହିବ ପ୍ରାଇସ୍?
42।
42 ରହିବ। କୋଉ ଇୟର ଗାଡ଼ି ଏଇଟା?
2014।
2014ର ଗାଡ଼ି ଆଉ ବହୁତ ହି ଜବରଦସ୍ତ କଣ୍ଡିସନରେ ଅଛି। ରାସ୍ତା ସାଇଡ୍ରେ ଅଛି, ସେଥିପାଇଁ ଟିକେ ମଇଳା ଜଣାପଡ଼ୁଛି। ଆପଣମାନେ ଆସିବେ, ପୁରା ସଫାସୁତୁରା କରି ଦିଆହବ। କେତେ ଚାଲିଛି ଟିକେ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍। ମାତ୍ର ଚାଲିଛି 19,477। କୋଉ ଇୟର ଗାଡ଼ି ମ୍ୟାଡ଼ାମ୍ କହିଲେ?
2014।
2014 ଗାଡ଼ି ଅଛି। ଆଉ ଗାଡ଼ି ଟିକେ ଭଲସେ ମ୍ୟାଡ଼ାମ୍ ଦେଖେଇ ଦିଅନ୍ତୁ ଟିକେ, ବହୁତ ହି ଜବରଦସ୍ତ କଣ୍ଡିସନରେ ଅଛି। ପୁସ୍ କଲୁ।
ଏଇଟା ଉପରେ ଯେତିକି ଅଛି।
ଆଉ ଗୋଟେ ଅଛି ଆପଣଙ୍କର ଏନଟର୍କ ଅଛି, 125 ରହିବ ଆପଣଙ୍କର, ବ୍ଲୁ ବ୍ଲାକ୍ରେ ରହିବ। କେତେ ପ୍ରାଇସ୍ ରହିବ?
85 ପଳେଇ।
85 ରହିବ। କୋଉ ଇୟର ଗାଡ଼ି?
2023।
2023 ଗାଡ଼ି ରହିବ। ଆଉ ଗୋଟେ ଅଛି ଆମର ଗ୍ରେ କଲର ଅଛି, କୋଉଠିକାର ଗାଡ଼ି ମ୍ୟାଡ଼ାମ?
ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ?
72।
72। କୋଉ ଇୟର ଗାଡ଼ି?
2020 ଲାଷ୍ଟ।
2020 ଲାଷ୍ଟ ଗାଡ଼ି। ଆପଣମାନେ ଯଦି ପସନ୍ଦ ଅଛି, ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ତନୀଷା ମୋଟର୍ସ, ରୁଜାଙ୍ଗୀ ପେଟ୍ରୋଲ ପମ୍ପ, ଫୁଲବାଣୀ। ଆଉ ଗୋଟେ ଅଛି ହ୍ୱାଇଟ୍ କଲର ଅଛି ଜୁପିଟର, କେତେ ପ୍ରାଇସ୍ ରହିବ?
85।
85 ରହିବ, 85 ରହିବ। ୟାର ବି ନେଗୋସିଏସନ୍ ହେଇଯିବ ନା?
ଆଜ୍ଞା।
ୟା ପରେ ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେ ଡିପି ଦେଲେ ହବ?
ଡିପି ମିନିମମ୍ 30-35 ଦେଲେ।
ଆପଣମାନେ 30-35 ଦିଅନ୍ତୁ। ଆପଣ ମାନେ 2000 କୋଉ ଇୟର ଗାଡ଼ି କହିଲେ?
2024।
2024ର ଗାଡ଼ି ଆପଣମାନେ ନେଇପାରିବେ। ଚାଲନ୍ତୁ, ଆହୁରି ବି ଭିତରେ ଅଛି, ଦେଖିବା। ଆସନ୍ତୁ ମ୍ୟାଡ଼ାମ। ଆଉ ଗୋଟେ ଟିଭିଏସ୍ ରାଇଡର ଅଛି, କେତେ ରହିବ ପ୍ରାଇସ୍?
80।
କୋଉ ଇୟର ଗାଡ଼ି?
2024ର।
2024ର ଗାଡ଼ି, 80 ରହିବ, ମାତ୍ର 80,000। ଇଏ ଫାଇନାନ୍ସ ହେଇପାରିବ ନା?
ଆଜ୍ଞା।
ଆଉ ଗୋଟେ ଅଛି ରେଡିଅନ୍ ଅଛି ଟିଭିଏସ୍ ର, ରେଡ୍ କଲର ଅଛି, କେତେ ରହିବ ପ୍ରାଇସ୍?
67।
67 ରହିବ। କୋଉ ଇୟର ଗାଡ଼ି?
2024।
2024 ଗାଡ଼ି। ଆଉ ଗୋଟେ ରହିବ ଗ୍ଲାମର। ଆପଣମାନଙ୍କୁ ଯଦି BS4 ଗାଡ଼ି ବି ଯଦି ଚାହୁଁଛନ୍ତି ତ ଆସନ୍ତୁ, ନିଅନ୍ତୁ। କୋଉ ଇୟର ଗାଡ଼ି ଏଇଟା?
2020।
2020। କେତେ ପ୍ରାଇସ୍ ରହିବ?
65।
65। ଆଉ ଗୋଟେ ଅଛି ଆପାଚି RTR 120, ସରି, 160 ଅଛି, ବ୍ଲୁ ବ୍ଲାକ୍ରେ ରହିବ। କେତେ ପ୍ରାଇସ୍ ରହିବ?
ସେଇଟା ପଳେଇ ଆସିବ ଲକ୍ଷେ 5।
ଲକ୍ଷେ 5 ରହିବ। ତା ଉପରେ ବି ଅନ୍ ଟେବୁଲ କିଛି ହେଇପାରିବ। କୋଉ ଇୟର ଗାଡ଼ି?
2022 ଲାଷ୍ଟ।
2022 ଲାଷ୍ଟ ଗାଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ତ ଆସନ୍ତୁ, ଜଲ୍ଦି Contact ମାନେ କରନ୍ତୁ, ମୁଁ ସ୍କ୍ରିନରେ ନମ୍ବର ଦେଇଦେବି।
23 first।
ଆଉ ଗୋଟେ ରହିଲା ଆମର ପେସନ ପ୍ରୋ, କେତେ ରହିବ?
2022ର।
2022।
65 ଅଛି।
65 ରହିବ। ୟାର ଫାଇନାନ୍ସ ହେଇପାରିବ କି?
ଆଜ୍ଞା।
ୟାର ବି ଫାଇନାନ୍ସ ହେଇଯିବ। 30,000 ଦିଅନ୍ତୁ ଡିପି, ଆପଣମାନେ ନେଇଯିବେ।
କଟକ ନମ୍ବରଟା।
କଟକ ରେଜିଷ୍ଟ୍ରେସନ ରହିବ। ଆଉ ଗୋଟେ ଅଛି 220, କୋଉ ଇୟର ଗାଡ଼ି?
2024।
2024 ଗାଡ଼ି, କେତେ ପ୍ରାଇସ୍ ରହିବ?
ଟା ଅଛି ଲକ୍ଷେ 25।
ଲକ୍ଷେ 25 ଅଛି। ତାପରେ ବି ଆପଣମାନେ ଅନ୍ ଟେବୁଲ କିଛି ହେଇଯିବ। ଆପଣମାନେ ଆସନ୍ତୁ, ସୋରୁମ୍ ପ୍ରଥମେ ଭିଜିଟ୍ କରନ୍ତୁ। ଆଉ ଗୋଟେ ଅଛି ଆମର RTR 160, 160 କେତେ ରହିବ? BS4ର 4V ନେଇକି କେତେ ରହିବ ପ୍ରାଇସ୍?
ଲକ୍ଷେ ଲକ୍ଷେ 30।
ଲକ୍ଷେ 30। ୟାର ଫାଇନାନ୍ସ ହେଇପାରିବ?
ଆଜ୍ଞା।
କୋଉ ଇୟର ଗାଡ଼ି?
2024।
2024 ଗାଡ଼ି, ଲକ୍ଷେ 30 ରହିବ। ଆପଣ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଅଛି ଆମର ସେଇ 4Vର ରହିବ, ଟିଭିଏସ୍ର RTR 160, କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
98 ଅଛି।
98 ଅଛି। କୋଉ ଇୟର ଗାଡ଼ି?
2023।
2023। ଆଉ ଗୋଟେ ଅଛି ଆମର MT 15, କୋଉ ଇୟର ଗାଡ଼ି?
ଏମଟି। ସେଇଟା 2019ର।
2019। କେତେ ରହିବ ପ୍ରାଇସ୍?
ଲକ୍ଷେ 20 ଅଛି।
ଲକ୍ଷେ 20 ଅଛି। ତା ବାଦ ବି ଆପଣମାନେ ଅନ୍ ଟେବୁଲ ଆସିକି କିଛି ହେଇପାରିବ।
ତାର ଫାଇନାନ୍ସ ହେଇପାରିବନି।
ବଟ୍ ଏତିକି ମନେ ରଖନ୍ତୁ, ୟାର ଫାଇନାନ୍ସ ହେଇପାରିବନି।
ଯିଏ ନେବେ କ୍ୟାସ୍ରେ ହିଁ ନେଇପାରିବେ।
ଭୁବନେଶ୍ୱର ଆପଣ ଯଦି ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ହିଁ ନେବେ। ଆଉ ଗୋଟେ ଅଛି ସେଇ ପଲସର N 160 ଅଛି, କେତେ ରହିବ ପ୍ରାଇସ୍?
ଲକ୍ଷେ 15।
ଲକ୍ଷେ 15 ରହିବ।
ଆଜ୍ଞା।
କୋଉ ଇୟର ଗାଡ଼ି?
2023 last October.
2023 last October. ଆଉ ଗୋଟେ ଅଛି 220 ଅଛି, ବ୍ଲୁ ବ୍ଲାକ୍ରେ। ଯଦି ଆପଣମାନେ ଚାହୁଁଛନ୍ତି ତ ଆସନ୍ତୁ। କେତେ ରହିବ ପ୍ରାଇସ୍?
ଏଇଟା ଲକ୍ଷେ 30 ଅଛି, ସେଇ 2024ର।
ଲକ୍ଷେ 30, 2024ର ଗାଡ଼ି। ଆପଣମାନେ ଆସନ୍ତୁ, ସେଇ କଥା କହିବି, ଅନ୍ ଟେବୁଲ ବସିବେ, କିଛି ଫାଇନାଲ କରିବେ ଆଉ ଯିବେ। ଟେଷ୍ଟ ଡ୍ରାଇଭ୍ ନେଇକି ଆରାମସେ ଆପଣମାନେ ନେଇପାରିବେ। ବାକି ରହିଲା ଆଉ ଗୋଟେ ଅଛି ସେଇ ବ୍ଲାକ୍ କଲରରେ, ଯଦି ଆପଣମାନଙ୍କୁ ପସନ୍ଦ RTR, କେତେ ରହିବ ପ୍ରାଇସ୍?
ଲକ୍ଷେ 15।
ଲକ୍ଷେ 15।
ଆଜ୍ଞା।
ଲକ୍ଷେ 15 ରହିବ। କୋଉ ଇୟର ଗାଡ଼ି?
2024ର।
2024।
ଆଜ୍ଞା।
ୟା ଉପରେ ଲକ୍ଷେ 15 ଉପରେ ବି ମାନେ ଅନ୍ ଟେବୁଲ କିଛି ହେଇପାରିବ ତ ଏଇଗୁଡ଼ାକ?
ସବୁ ଗାଡ଼ିର ହେଇପାରିବ।
ଆଚ୍ଛା, ଏଠି ସବୁ ଗାଡ଼ି ଫାଇନାନ୍ସ ହେଇପାରୁଛି ତ?
ନା, 2021 ପରର।
2021 ପର ଗାଡ଼ି ହିଁ ଆପଣମାନେ ଏଠି ଫାଇନାନ୍ସ ହେଇପାରିବ। ବାକି ରହିଲା ଏଠି ଯେତିକି ଗାଡ଼ି ଅଛି, ପାଖାପାଖି 2021 ପର ଗାଡ଼ି ହିଁ ଅଛି। ତ ଆଉ ଗୋଟେ ହ୍ୱାଇଟ୍ କଲରରେ ଅଛି N 160, କେତେ ରହିବ ପ୍ରାଇସ୍?
NS 160।
ସରି, NS 160, କେତେ ରହିବ ପ୍ରାଇସ୍?
ଲକ୍ଷେ 5।
ଲକ୍ଷେ 5। ତ ଆଉ ଗୋଟେ ଅଛି, ଟିକେ ମ୍ୟାଡ଼ାମ ପାଖରୁ ଆସିକି ଦେଖି ଦିଅନ୍ତୁ। ଆଉ ଗୋଟେ ଅଛି ରେଡ୍ ବ୍ଲାକ୍ରେ ଅଛି ପଲସର 150, କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ?
98 ରହିବ।
98 ରହିବ। କୋଉ ଇୟର ଗାଡ଼ି?
2023।
2023 ଗାଡ଼ି, 98 ମାତ୍ର ଅଛି। ଆଉ ଗୋଟେ ଅଛି ସେଇ ପଲସର 150, ରେଡ୍ ଅଛି, କେତେ ରହିବ ପ୍ରାଇସ୍?
98 ସେଇଟା ବି।
ସେଟା ବି 98।
ଆଜ୍ଞା।
ୟାର ଫାଇନାନ୍ସ ହେଇପାରିବ?
ଆଜ୍ଞା, ହେଇପାରିବ।
କୋଉ ଇୟର ଗାଡ଼ି?
2023।
2023। ଆଉ ଗୋଟେ ଦେଖିପାରୁଥିବେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ସ୍କୁଟି ଆମର ରେଡ୍ କଲର ଅଛି, କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ?
60।
60,000। ୟାର ଫାଇନାନ୍ସ ହେଇପାରିବ କି?
ନା।
କୋଉ ଇୟର ଗାଡ଼ି ଏଟା?
2019।
2019 ଗାଡ଼ି ରହିବ, 60 ରହିବ ପ୍ରାଇସ୍। ଆଉ ଗୋଟେ ଅଛି ସେଇ ଡିଓ ଅଛି, ହୋଣ୍ଡାର ଡିଓ ଅଛି, ସେଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ?
65।
65 ରହିବ ୟାର। ଆଉ ଗୋଟେ ଅଛି OD 33, blue କଲରରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, କୋଉ ଇୟର ଗାଡ଼ି?
2019।
2019 ରହିବ। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
ଏଇଟା 58 ପଳେଇ ଆସିବ।
58 ଆସିବ। ତ ଗ୍ରେ କଲରରେ ଅଛି, 6G, Activa 6G, କେତେ?
72।
72 ରହିବ। ଆଉ ଟିକେ ମ୍ୟାଡ଼ାମ୍, ତାର ଇଏଟା ଦେଖେଇ ଦିଅନ୍ତୁ ଟିକେ, ମିଟର କେତେ ଚାଲିଛି। 22,647 ମାତ୍ର ଚାଲିଛି। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
72।
72।
ଆଜ୍ଞା।
72 ରହିବ। ଫାଇନାନ୍ସ ହେଇପାରିବ?
ଏଇଟା ହେଇପାରିବନି, 2021 ପରର ଯାଇକି ହେଇପାରିବ।
ଆପଣମାନେ ଆସିବେ, ୟାକୁ କ୍ୟାସ୍ରେ ହିଁ ନେଇପାରିବେ, ଫାଇନାନ୍ସ ହେଇପାରିବନି। ବାକି ରହିଲା ଆଉ ଗୋଟେ ଗ୍ଲାମର, ଫର ଗ୍ଲାମର ଅଛି, ଦେଖିପାରୁଥିବେ ରେଡ୍ କଲରରେ। କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
60।
60 ରହିବ। କୋଉ ଇୟର ଗାଡ଼ି?
2017ର।
2017 ଗାଡ଼ି ରହିବ, 60 ରହିବ ପ୍ରାଇସ୍। ଆଉ ଆପଣମାନେ ଯଦି ପସନ୍ଦ ଅଛି, ଆପଣମାନଙ୍କର ଯଦି BS4 ଗାଡ଼ି ନେବାକୁ, ତ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଫାଇନାନ୍ସ ହେଇପାରିବ?
ନା।
ୟାର ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ହିଁ ଆପଣମାନେ ନେଇପାରିବେ। ବାକି ରହିଲା ଆଉ ଗୋଟେ ଅଛି ଆମର ଫ୍ୟାସିନୋ ଅଛି, ଆଉ 67 ପ୍ରାଇସ୍ ରହିବ। କୋଉ ଇୟର ମ୍ୟାଡ଼ାମ୍ ଗାଡ଼ି?
2021ର।
2021 ଗାଡ଼ି ରହିବ, 67 ରହିବ। ମ୍ୟାଡ଼ାମ୍, ଟିକେ ଦେଖେଇ ଦିଅନ୍ତୁ କେତେ ଚାଲିଛି। ଆଉ ବହୁତ ହି ଭଲ କଣ୍ଡିସନରେ ଅଛି। ଆପଣମାନେ ଆସିବେ, ଚଲେଇବେ। ୟାର ବି ଭଲ ମାଇଲେଜ ଅଛି। ଗାଡ଼ିକୁ ପର୍ସନାଲ ଚଲା ବି ହେଉଛି ବେଳେବେଳେ। ଆଉ ଆପଣମାନେ ଆସିବେ, ଦେଖିବେ, ବାସ୍ ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଚଲେଇବେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଆରାମସେ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍। ତ ବାକି ରହିଲା, ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। Thank you ରହିଲି।